ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ଆସି ପହଞ୍ଚି ଏକ ଗୁପ୍ତ ରହସ୍ୟ ଜାଗାରେ, ଯେଉଁଟାକି ମାଳିକାର ଗୁପ୍ତ ରହସ୍ୟ ଏଇ ଜାଗାରେ ଲୁଚିକି ଅଛି। ଶନିଦେବଙ୍କର ବି ଜଳାଭିଷେକ ଗଲା, କିନ୍ତୁ ଅନେକ ସାଧୁ ସନ୍ଥ ବି ଏଠିକି ଆସିଥିଲେ। ତନ୍ମଧ୍ୟରୁ ଆଉ ଏକ ସାଧୁ ଅଛନ୍ତି ଯିଏ ନିଜକୁ ସିଏ କୁହନ୍ତି ସେ ଶନିଙ୍କର ମାନେ ପୁତ୍ର ବୋଲି। ତ ଆମେ ଆଜି ତାଙ୍କଠୁ କିଛି ପଚାରି ବୁଝିବା ସେ ବିଷୟରେ, ଯେ ସଂସାରର କିଛି ତତ୍ତ୍ୱ ନେବା, ଏଇ ଯେଉଁ ମାଳିକା ବର୍ଣ୍ଣିତ ଗୁପ୍ତ ରହସ୍ୟ ଯେଉଁ ଜାଗା ଅଛି ତାର କିଛି ତଥ୍ୟ ନେବା। ଆମେ ଆଜ୍ଞା ଆପଣଙ୍କ ବିଷୟରେ ଟିକେ ଜାଣିବାକୁ ଚେଷ୍ଟା କରିବା। ଆପଣ ଯେଉଁ ସନ୍ନ୍ୟାସ ହେଇଛନ୍ତି, ଆପଣ ଆଜନ୍ମ ସନ୍ନ୍ୟାସୀ ନା ଗୃହସ୍ଥ ହେଇକି ସନ୍ନ୍ୟାସୀ ହେଇଛନ୍ତି?
ନା, ଗୃହସ୍ଥ ମୁଁ କରିଛି। ତେଣୁ ମୁଁ ଆଗରୁ ଛୋଟ ଅବସ୍ଥାରେ ମୋର ମୁଣ୍ଡରେ ଗୋଟେ ଆବୁ ଥିଲା, ମୁଁ ଅକର୍ମଣ୍ୟ ଥିଲି। ମୋ ଅଜା ଆଈ ରଣପୁର ଗଡ଼ରେ ବୈଦ୍ୟନାଥ ଅଛନ୍ତି, ତାଙ୍କୁ ମାନସିକ କରିଥିଲି ଯଦି ବଞ୍ଚିଲା ଇଏ ବୈଦ୍ୟନାଥଙ୍କର। ତେଣୁ ସେଇଟା ମୋ ମନ ଭିତରେ ଥିଲା। ଆସ୍ତେ ଆସ୍ତେ ମୋ ଶରୀର ଭଲ ହେଇଗଲା। ତାପରେ 18 ବର୍ଷ ପରେ ମାମୁଁ ଘରୁ ମୁଁ ଘରକୁ ଆସିଲି। କାଳେ ଇଏ ବାହାରକୁ ପଳେଇଯିବ ବୋଲି ମୋତେ ହାତକୁ ଦୁଇ ହାତ କରିଦେଲେ, ବିବାହ କରିଦେଲେ। ଯଦି ମୁଁ ସେଇଠୁ ସଂସାର କଲି, ଗ୍ରାମବାସୀ ବହୁତ ପ୍ରକାର ବହୁତ କଥା ମୁଁ ଶୁଣେ ଯେ ଗାଁ ହେଇକି, ଏଡ଼େ ବଡ଼ ଗାଁ ହେଇକି ଯଦି ଗାଁରେ ଠାକୁରାଣୀ ନାହିଁ, ସେ ଗାଁକୁ କିଛି ମୂଲ୍ୟ ନାହିଁ। ମୁଁ ବାପାଙ୍କୁ ପଚାରେ, ମୁଁ କହିଲି, ବାପା ତୁମେ ଯାଇଥିଲ ରାମଚଣ୍ଡୀ ପାଖକୁ, କ'ଣ କହିଲେ ଠାକୁର? ନା ସେ ମୁଣ୍ଡ ମାଗୁଛି, ମୁଣ୍ଡ କିଏ ଦେବ? ତେଣୁ ଚୁପଚାପ ପଳେଇ ଆଇଲେ। ଆଉ ମୁଁ କହିଲି ଆଚ୍ଛା, ଏମିତି ହଉ ହଉ ମୁଁ ତା ଭିତରେ ପଶିଲି। ଆମେ ତିନୋଟି ପିଲା ଠିକ୍ କଲୁ। ଗୋଟେ ଆମ୍ବ ଗଛ ପାଖକୁ ଗଲୁ। ଗଲାବେଳକୁ ସେଥିରେ ଗୋଟେ କୋରଡ଼ ଅଛି, ସେଥିରେ ଦେଖିଲୁ ଗୋଟେ ବର ଗଛ ଅଛି, ଦୁଇଟା ପେଚା ବାହାର କରିକି ଅନଉଛନ୍ତି। ମୁଁ ଏଠୁ ଗୋଟେ ପିଲା ନାଁ ହେଲା ବାବୁଲି, ସେ ଗୁଡ଼ିଆହାର ଆମ ଆଗ ଦୁଆରୀ, ତାଙ୍କ ବାପା ମୋର ଦାଦା ହେବେ। ସେ ମୋର ମୋତେ ବେଶୀ ଭଲ ପାଏ, ମୋ ସାଙ୍ଗରେ ଯିବା ଆସିବା କରେ, ମୋ କଥା ବି ମାନେ। ଆଉ ଗୋଟେ ବାଇନ ବୋଲି ଗୋଟେ ପିଲା, ସେଇ ଚଷାହାର, ସେ ବି ମୋର ଭାଇ ହେବ। କହିଲେ ଆଉ ନନା ଚାଲ ଯିବା ବୁଲିବାକୁ, ଆଉ ଆଜି ଗାଁ ମୁଣ୍ଡରେ ଗୋଟେ ଗଛ ଲଗେଇବା। ଯାହା ହଉ ଦେଖିଲୁ। ମୁଁ କହିଲି ଆରେ 2 1 3, ଏ ଗଛକୁ ନେଲେ 3ଟା ମୁଣ୍ଡ ଯିବ। ନା ହବ ମୁଣ୍ଡ ଯାଉ, ଆଉ ନାଁଟା ତ ରହିବ। ଏଠୁ ସେ ଗଛ ଟିକେ ଆଣିଲୁ। ମୁଁ କହିଲି ଆରେ ମୁଁ ଏକଲା ଲଗୁଛି, ତୁମ ଭିତରେ ମୁଁ ବଡ଼ ଅଛି, ଆଉ ତୁମେ କାହିଁ ଲଗିବ? ନା ନାଇଁ, ଆମେ 3 ଜଣଙ୍କ ଲଗେଇବା। ହଉ, 3 ଜଣ ଗଛ ଲଗେଇଲୁ, କିନ୍ତୁ ଗଛ ବଢ଼ିବାରେ ଲାଗିଲା। 6 ବର୍ଷ ଠେଇ ଗୁଡ଼ିଆହାର ପୁଅଟି ମଲା, 22 ବର୍ଷ ତାକୁ। ତା 6 ମାସ ଠେଇ ମୋ ନିଜର ପୁଅ 11 ବର୍ଷର, ସିଏ ବି ଗଲା। ତା ବର୍ଷକ ଠେଇ ସେ ଚଷାହାର ଭାଇଟି ସିଏ ବି ଗଲା। ମାଆଙ୍କୁ ବସେଇଦେଲି। ଶେଷକୁ ଦିନକର ରାତିରେ ଗଲି, ମୁଁ କହିଲି ମା ଆଉ କାହିଁକି ରହିବି, ମୁଁ ଯାଉଛି। ନା ଆଉ ଯା, ଯେପର୍ଯ୍ୟନ୍ତ ଅରଡ଼ ନହେଲେ ତୁ ଘରକୁ ଆସିବୁନି। ମୁଁ କାହାକୁ ନ କହିକି ପଳେଇଲି ଅଯୋଧ୍ୟା। 1.5 ବର୍ଷ ରହିଲି, ଫେରେ ଗାଁକୁ ଆଇଲି, ଫେରେ 1.5 ବର୍ଷ ପରେ ଫେରେ ଗଲି ଅଯୋଧ୍ୟା, ସେଠି ରହିଲି, ଫେରେ ଆସିଲି। ଏମିତି ହେଇକି 6 ବର୍ଷ ମୁଁ ଗତ କଲି ଅଯୋଧ୍ୟାରେ। ତାପରେ ଅଯୋଧ୍ୟାରୁ ଯେତେବେଳେ ଆସିଲି ପୁନର୍ବାର ଓଡ଼ିଶାକୁ, କଲିକତାରେ ରହିଲି 3 ବର୍ଷ, ଆମର କାଳୀଙ୍କ ପାଖରେ, ଶ୍ମଶାନ କାଳୀଙ୍କ ପାଖରେ। ସେଠୁ ଆସିକିରି ଘଟଗାଁ କେଉଁଝର ମା ପାଖରେ ରହିଲି, ସେଠି ପ୍ରଥମ ଦଣ୍ଡ କଲି ଆଉ ଝାମୁ ବି କଲି। ତାପରେ 14 ବର୍ଷ ପୁରିବାକୁ 9 ଦିନ ବାକି ଅଛି, ପାଣି କୋଇଲି ଆଇଲି ବିରଜା ପୀଠକୁ। ବକ୍ସିରା ଗ୍ରାମ ମା ଥାନାପତି ମନ୍ଦିର କଲି, 15.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ସେଠି ବି 14 ବର୍ଷ ଝାମୁ କଲି। ତାପରେ ମୁଁ ଛାଡ଼ିଦେଲି ଜାଗା, ଯେତିକି ଦିନ ନିଜେ ଥିଲା। ତାପରେ 4 ମାସ ବୁଲିଲି। ବୁଲିବା ପରେ ଫେର ଗଲି ତେଣ୍ଡେଇ ଶୁଣି ଢେଙ୍କାନାଳ, ସେଠି 7 ଦିନ ରହିଲି, ସେଠି ଅରଡ଼ ହେଲାନି। ସେଠୁ ଆଇଲି ସତିଆବଟ, ରାତିରେ ରହିଲି। କହିଲେ ଏଠି ରାତିରେ କେହି ରହିବେନି। ମୁଁ ଏଠୁ ଯାଇକି ଗୋମାତାଙ୍କ ପାଖରେ ରହିଲି। ସକାଳୁ ନିର୍ଦ୍ଦେଶ ହେଲା ରାପୁର, ଏଇଟା ପୂରଣ କଲେ ତୁ ପାଇବୁ। ସେଠୁ ରାମପୁର ବୋଲି ଥିଲା, ସେଠି ଆସିକି ମାସେ 18 ଦିନ ନୃସିଂହ ପାଖରେ ପଡ଼ିଲି। ପଢ଼ିବା ପରେ ମୋତେ ଜଣେ ଭକ୍ତ ତାକୁ ସ୍ୱପ୍ନ ହେଲା, ମୋତେ ନେଇକି ସେ ନିଜ ଜାଗାରେ ରଖେଇଲା, ଜାଗା ଖଣ୍ଡେ ଦେଲା। ମୁଁ ନିଜେ ପଇସା ଖର୍ଚ୍ଚ କରିକି ମଠଟେ କଲି। କରିକି 19 ବର୍ଷ ଗତ ହେଇଗଲା। 19 ବର୍ଷ ଭିତରେ ମୁଁ ଯାହା ଦେଖିଲି, ବହୁତ କିଛି ଦେଖିଛି ଯେ ସମସ୍ୟା ଆଉ ଭଲ ନାହିଁ। ତେଣୁ ମୁଁ ନିଜେ ନିଜେ 2 ବର୍ଷ ହେଲା ନିଜକୁ ନିଜେ ନ୍ୟୁଟ୍ରାଲ ହେଇଗଲି। ମୁଁ କହିଲି କହିବା କାହିଁକି, ନିଜର ସମ୍ମାନ କାହିଁକି ଯିବ, ଯିଏ ଯାହା କରିବ ସେ ତା ପାଇବ। ତଥାପି ଲୋକ ଦେଖିକି ଭଲ ମନ୍ଦ ପଦେ କୁହାହେଉଛି, ଏଇଭଳିଆ ଷ୍ଟେଜରେ ଅଛି। ଆଉ ମୁଁ ତ ରହିଲା ଦିନ ଶନିଙ୍କ ପୀଠକୁ ଆସୁଛି, ସିଏ ହେଲେ ତ ମୋର ପିତାମହ, ତାଙ୍କ ଆଶିଷରେ ମୁଁ ବଞ୍ଚିଛି। ମୁଁ ତ କିଛି କରୁନି, ଯାହା କରୁଛନ୍ତି ଶନିଙ୍କ ଆଶିଷରେ ହେଉଛି।
ଆପଣ ଯେଉଁ କହୁଛନ୍ତି ଆପଣ ଶନିଙ୍କର ପୁତ୍ର, ତ ଆପଣ ଏଇ ଯେଉଁ ହାତରେ ଯେଉଁ ଧରିଛନ୍ତି ଏଇଟା ହେଉଛି ଫାର୍ସା, ଯେଉଁଟାକି ପରଶୁରାମଙ୍କ ହାତରେ ରୁହେ।
ଆଉ ଆପଣଙ୍କ ହାତରେ ଗୋଟେ ବେତ ଧରିଛନ୍ତି, ଆର କିଛି ଗୋଟେ ଜିନିଷଟା ସେଇଟା ଆମେ
ବେତ ଏଇଟା ହେଲା ଜ୍ଞାନଗୁରୁ, ଏଇଟା ହେଲା ଗଣେଶଙ୍କର ଅଧିକାର ଅଛି, ଏଇଟା ବି ମାଆଙ୍କର ଅଧିକାର ଅଛି। ମା କାକଟପୁର ମଙ୍ଗଳା, ତା ଆଶିଷରେ ମୁଁ ଏତେ ବାଟ ଆସିଛି। ସେଇ ଇତିହାସ କହିଲେ ବହୁତ ଦୁଃଖର କଥା। ଆମର ସାରୁଅ ପହଲି ସାହୁ ଜଣେ ଗାଁଣ, ଆମ ଏରିଆ ଭିତରେ ତାଙ୍କର କାଳୀ ମନ୍ଦିର, ସେ କାଳୀ ସାଧକ। ମୁଁ ଯେତେବେଳେ ହୁକୁମ ପାଇଲି ଗଲି, କହିଲେ ଆରେ ତୁ ଗୋଟେ ମାସ କାଳୀଙ୍କୁ ଦର୍ଶନ କରିବୁ। ମୋତେ ସେତେବେଳକୁ 19 ବର୍ଷ ହେଇଥାଇ। କହିଲେ ତୋ ଗାଣ୍ଡିରୁ ଗୁହ ଛାଣୁ, ପିଲା ଲୋକ କାଳିକି ଦେଶକୁ କ'ଣ ତୋ ଦେହ ଖରାପ, ଫଳା ଫଳା। ହଁ, ମୁଁ ତାଙ୍କୁ ବି ଜଗନ୍ନାଥ ପେଣ୍ଡାଲରେ ଭୁବନରେ ତାଙ୍କୁ ଚାମରକୁ ଉଠେଇ ଦେଇଥିଲି, ଅଧଘଣ୍ଟା ରଖିଦେଲି, କାରଣ ସେ ହେଲେ ବାପ, ମୁଁ ହେଲି ପୁଅ, ଆମର ହିସାବରେ ପିଇସା ଲେଖା ହେବେ। ତେଣୁ ତାପରେ ମୁଁ ପେଣ୍ଡାଲରେ ଯାଇକି ଯେତେବେଳେ ଭୁବନରେ ଥିଲି, ମୁଁ କହିଲି କ'ଣ ପିଇସା ମନେ ପଡ଼ିଲା ସେ ଦିନର କଥା, କାହିଁ ଆଉ ସତ୍ୟନାରାୟଣ କାହିଁ ହଲିଲେନି? ହଉ ହଉ ଛାଡ଼ ଛାଡ଼। ଏମିତି ବହୁତ ଝଡ଼ ବାତ୍ୟା ଯାଇକିରି ମୁଁ ଆଜି ଏତେ ବାଟ ଯାଇଛି। ତେଣୁ ସହିବାଟା ହେଲା ସବୁଠାରୁ ବଡ଼। କେତେ ଲୋକ କେତେ କଥା ନ କହିଛନ୍ତି, ତେଣୁ ଲୋକ କଥାରେ ହେଲେ ଲୋକ କିଏ ଦେଉଛି ନା ନେଉଛି? ମୁଁ ଚାହିଁଲେ ମିଠା ଆସିକି ପହଞ୍ଚିବ, ମୁଁ ଚାହିଁଲେ କିଛି ଆସିବନି। ମୁଁ ବୋଲି ଯେଉଁ ଜିନିଷ, ମୁଁ ଯଦି ଠିକ୍ରେ ଥିବି ମୋ ପାଖକୁ କେତେ ବାପ ମା ଆସିବେ। ତେଣୁ ବାପ ମାଆଙ୍କ ଆଶୀର୍ବାଦ ନଥିଲେ କିଛି ହେଇପାରିବନି।
ଆଚ୍ଛା, ଏଇ ଯେଉଁ ଫାର୍ସାଟା ରଖିଛନ୍ତି, ଯେଉଁ ପରଶୁରାମଙ୍କର ଯୋଉଟା?
ହଁ, ପରଶୁରାମଙ୍କର ଏଇଟା ଫାର୍ସା, ତାଙ୍କର ନିଶାଣ। ମୁଁ ବି ଫାର୍ସା, ବଡ଼ ଫାର୍ସା 5 କିଲୋରେ ଆଣିକି ଆସିଥିଲି। ଶନି ଓଷା ଦିନ ଶନିକି ଆଣିକି ଆସିଥିଲି ରାତିରେ। ସେ ବର୍ଷକେ ଥରେ ବାହାରେ, ଆଉ ଦଣ୍ଡ ବେଳକୁ 21 ଦିନ ବାହାରିବ। ସେଇଟା ହେଲା ଧାମ ଦଣ୍ଡ। ମୁଁ ନିଆଁରେ ଯିବା ଆସିବା କରେ। ମୁଁ ମା ଥାନାପତି ପାଣିକୋଇଲି ଠାକୁର ବି ମୋତେ ଅର୍ଡ଼ର ଦେଇଛନ୍ତି, ମା କହିଲେ ବର୍ଷକୁ ହାତେ ଲେଖା ତୁ କରିବୁ। ମୁଁ 28 ହାତ ପର୍ଯ୍ୟନ୍ତ ଯାଇଛି। ତାପରେ ଏବେ 5 ବର୍ଷ ହେଲା, 6 ବର୍ଷ ହେଲା ବନ୍ଦ, 7 ବର୍ଷ ହେଲା ବନ୍ଦ ଅଛି।
ଆମେ ଜାଣିବାକୁ ଚାହୁଁଛୁ ଯେ ଏଇ ଯେଉଁ ଜାଗାକୁ ଆପଣ ଯେଉଁ ଆସିଲେ, ଆପଣ ପ୍ରଥମତଃ କହିଲେ କି ଆପଣ ଶନିଙ୍କର ପୁତ୍ର, ତ ଆପଣ କେମିତି ଜାଣିପାରିଲେ ଯେ ଏଠି ଗୋଟେ ଶନିଙ୍କର ଏଡ଼େ ବଡ଼, ମାନେ ଆମ ଓଡ଼ିଶାର ଯେଉଁ ପ୍ରାଚୀନ ମନ୍ଦିର କହିଲେ ଏଇଟା ପ୍ରଥମ ମନ୍ଦିର ବୋଲି, ଶନି ମନ୍ଦିର ବୋଲି ଜଣାପଡ଼େ।
ଇଏ ଲୋଦି ନା ଶନି।
ତ ଏଇ ଜିନିଷ ବିଷୟରେ ଟିକେ ଆମେ ଜାଣିବାକୁ ଚାହିଁବୁ ଯେ ଆପଣ କେମିତି
ଦେଖନ୍ତୁ, ଗୋଟେ କୈବର୍ତ୍ତ ସେ ପାନ ବ୍ୟବସାୟ କରେ। ଶନି ଦିନକର ଆସିକିରି ସେ ଗଛ ମୂଳେ ଥିଲେ। ସେ ସଦାବେଳେ ଶନି କି ଭେଟ ହୁଅନ୍ତି। ସେ ପାନ ବୋଝ ଦେହରେ ଶନି ପଳେଇ ଆସିଲେ। କହିଲା ମୋର ତ ଘର ନାହିଁ ଦ୍ୱାର ନାହିଁ, ମୁଁ ରଖିବି କେଉଁଠୁ? କହିଲା ଆରେ ମୋର ଆଶା ଅଛି ତୋ ପାଖକୁ, ତୋ ସାଙ୍ଗରେ ଯିବାକୁ, ତୁ ନିଏ, ତୁ ଯେଉଁଠି ସୁବିଧା କରି ମୋତେ ରଖୁ। ତାକୁ ଆଣିକି ଏଇ ଜାଗାରେ ଆଣିକି ସେ ରଖିଲେ। ଯଦି ରଖିଲେ ଅବଶ୍ୟ ଶନି ଗୋଟେ ବର୍ଷ ଲୋକଙ୍କୁ ଜନସମାଜକୁ ହଇରାଣ କରିଥିଲେ। ମୁଁ ଆସିଥିଲି, ବହୁତ ଲୋକ କଷ୍ଟ ଭୋଗିଲେ, ବହୁତ ଜିନିଷ କ୍ଷତି ହେଲା। ମୁଁ କହିଲି ବାପା ତମର ପାଇଁ ଏତେ ଲୀଳା, ଏତେ କଷ୍ଟରେ ଲୋକମାନେ ଆସିଲେ, ଯଦି କାନ୍ଦିକି ଯିବେ ଆଉ ଆସନ୍ତା ବର୍ଷକୁ ଆପଣ ପାଖକୁ କିଏ ଆସିବେ କି? ଆଉ ଏମିତି କଲ, ଏଇଟା କ'ଣ ଠିକ୍ କଲ? ଠିକ୍ କଲନି ଯେ ଆଉ ଏମିତି ପୁନର୍ବାର ବାପା ନ ହୁଏ। କିନ୍ତୁ ବି 2 ବର୍ଷ ହେଲା କିଛି ଅସୁବିଧା ନାହିଁ। ଜନସମାଜ ସମସ୍ତେ ଭଲରେ ସୁରୁଖୁରୁରେ ଆସିକି ଦର୍ଶନ କରିକି ଠାକୁରଙ୍କୁ ଯାଉଛନ୍ତି। ଏଠି ବି ବହୁତ ସିଦ୍ଧପୀଠ ରହିଛି। ତେଣୁ ତାକୁ କହିଲେ ସେ କହୁଛି ମୋ ଗାଁ ମୁଁ ଜାଣିନି, ତୁ କ'ଣ ବେଶୀ ଜାଣିଛୁ? ତାକୁ କହିଲେ ସେ କହ ମୋ ଗାଁ ତୁ କ'ଣ ଜାଣିଛୁ? ତେଣୁ କାହାକୁ କିଛି କହିବା ଦରକାର ନାହିଁ। ଯିଏ ଯାହା ଜାଣିଛି ତା ପାଖରେ ସେ ରହୁ। ତେଣୁ ଆମେ ଯେତିକି ଜାଣିଛୁ ଆମ ଭିତରେ ଅଛି। ତେଣୁ ନିଜେ ବଞ୍ଚିଲେ ବୋପାର ନାଁ ଅଛି, ବଞ୍ଚିବାକୁ ଗଲେ ନିଜେ ମରିବୁ। ମୁଁ 2 ବର୍ଷ ହେଲା ନ୍ୟୁଟ୍ରାଲ ହେଇକି ଅଛି। ଇଏ କଳିର ପ୍ରଭାବ ନେଇକି ହାତ ମାପିକି ଚାଖେଣ୍ଡେ ଚାଲିବାକୁ ପଡ଼ୁଛି। ଆଗରୁ କହନ୍ତି, ଏବେ ଆଙ୍ଗୁଳେ ମାପିକି ଅଧ ଆଙ୍ଗୁଳିରେ ଯିବା ଆସିବା କରୁ, ଆଙ୍ଗୁଳିରେ କାରବାର, ଆଉ ହାତ ମାପିକି ଚାଖେଣ୍ଡରେ କାମ ନାହିଁ। ତେଣୁ ଯିଏ ଯେମିତି କରିବ ସେ ସେମିତି ପାଇବ। ସମୟ ଆଉ ଭଲ ନାହିଁ। ଭଲ କହିଲେ ବି କେହି ତାକୁ ଗ୍ରହଣ କରିବେନି। ହବ, ଶାସ୍ତ୍ରରେ ଲେଖା ହେଇଛି ସେୟା ସେୟା ହବ।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଜାଣିବାକୁ ଚାହୁଁଛୁ ଯେ ଏଇ ଜାଗାଟାରେ ଅନେକ ଗୁପ୍ତ ରହସ୍ୟ ଲୁଚିକି ରହିଛି, ଯେଉଁଟା ମାଳିକାରେ ବର୍ଣ୍ଣିତ ଅଛି। ତ ସେଇ ଜିନିଷ ବିଷୟରେ କିଛି ଆମେ ଦର୍ଶକକୁ ଜଣାଇବାକୁ ଚାହିଁବା, ଯେଉଁଟା ଆପଣଙ୍କ ମୁହଁରୁ।
କାହାକୁ ଜଣେଇଲେ କିଏ ବିଶ୍ୱାସ କରିବ? ସିଏ ବା କହୁଛି ମୁଁ ସବୁ ଜାଣିଛି। ତୋ ଗାଁ ଠାକୁର କ'ଣ ଆମ ଗାଁ ଠାକୁର ଆମେ ଜାଣିନି? ତୁ ବେଶୀ ବମ୍ବେରୁ ଆସିକି ତୁ ବେଶୀ ବଡ଼ ବଡ଼ କଥା କହୁଛୁ। ତେଣୁ କହିବୁ କାହାକୁ? ସେ ଗାଁ ଠାକୁର ଗୋଟେ ନିଶାଣ ଲୁଚିକି ଅଛି। ମୋ ବାପା କହୁଥିଲା ଏମିତି, ମୋ ପିଇସା କହୁଥିଲା ଏମିତି, ଚୁପ୍। ସେଠେଇ ଗଲା ବେଳକୁ ଛତିଆ ଆମ ଘର, ଆମେ ଜାଣିନୁ, ମୋ ବାପା ପହଁରା କରୁଥିଲା, ମୁଁ ତା ପୁଅ, ମୁଁ ତା ନାତି। ସେଠେଇ ଚୁପ୍। ଗଣେଶ୍ୱରପୁର ଯିବୁ, ସେଠେଇ ଚୁପ୍। ତେଣୁ କାହିଁ କହିବୁ, ମୁହଁ ଖୋଲିବୁ କାହିଁକି? ଆମ ଆମ ବୋଲି କହିବେ କାହିଁକି? ଘଟଣା ହେଉଛି ଏଇଆ, ଯିଏ ଜାଣିଛି ସିଏ ସେତେ ବାଟ ଯିବ ଗମିକି, କହିକି କିଛି ଲାଭ ନାହିଁ।
ଯିଏ ଯାହା କରିବ, ଆଖିରେ ଭଗବାନ କହୁଛି, ଆଖିରେ ଦେଖିବୁ, କାନରେ ଶୁଣିବୁ, ପାଟିଟାକୁ ବନ୍ଦ କରିଦେବୁ। ମହାତ୍ମା ଗାନ୍ଧୀ ତିନି ମାଙ୍କଡ଼ କଥା କହିଥିଲେ, ସେ ତିନି ମାଙ୍କଡ଼କୁ ଧରିକି ଯିବା ଆସିବା କରିବାକୁ ହେଉଛି କଲା ସମୟ। ଏଇଟା ହେଲା କଲା ଯୁଗ। କଲା ଯୁଗରେ ତିନି ମାଙ୍କଡ଼ ନହେଲେ ତୁ ତିଷ୍ଠି ପାରିବୁନି, ତୋତେ ମାରିକି ଖାଇଦେବେ। ଷଣ୍ଢ ଯାଉଛି ବାଟରେ, ତାକୁ ଡେଉଣା ମାରୁଛନ୍ତି। ଆରେ ସିନା ଫସଲ କ୍ଷତି କଲେ ଷଣ୍ଢକୁ ମାରନ୍ତି, ଷଣ୍ଢ ଖାଇ କେଉଁଠି କେଉଁଠି କମିଗଲେଣି।
ତଥାପି କଳିର ପ୍ରାଦୁର୍ଭାବ ଆଉ କେତେ ସମୟ, କେତେ ଦିନ?
ଆହୁରି 99 ବର୍ଷ ରହିଛି, ଏଇ କିଛି ହେଇନି, କିଛି ହେଇନି। 26, 24ରୁ 26, 26ରୁ 29, 29ରୁ 49, 49ରୁ ଲାଷ୍ଟ ହେଉଛି 99। କଳିର ପରମାୟୁ 99 ବର୍ଷ ଭିତରେ। 99 ହେଲା ବେଳକୁ ତୁ ନଥିବୁ କି ମୁଁ ନଥିବି, ସିଏ ନଥିବ, କେହି ନଥିବେ। ଆମେ ସବୁ ଦେଖିବା, ଆମେ ଗଲାବେଳେ କେହି ଦେଖିବେ।
କିନ୍ତୁ ଶୁଣିବାକୁ ମିଳୁଛି 2024ରେ କାଳେ।
ନାଇଁ ନାଇଁ ନାଇଁ, କି ହଁ କ୍ଷତି ହେବ, ହେଇଯିବ, ଝଡ଼ ବାତ୍ୟା ଆସିବ, ଅକାଳ ମୃତ୍ୟୁ, ବହୁତ ରୋଗ ବରାତି। ଯେମିତି ଏ ରୋଗ ଆଇଲା, କାହିଁ ରୋଗରେ ତ ମୁଁ ଏତେ ଲୋକଙ୍କୁ ଚାଟିଲି, କାହିଁ ମୋତେ ରୋଗ ହେଲାନି? ମୁଁ ତ ଯେଉଁଠି ବହୁଛି ସେଠି ଖାଉଛି, ମୁଁ କାହିଁ ମୋ ହେଲାନି? ଆରେ
ଆପଣ ଚାଟିଲେ ଭଲ କ'ଣ ରୋଗ ଭଲ ହେଉଛି, କ'ଣ ତଳେ କ'ଣ ସେ ଜିନିଷଟା ଟିକେ ଜାଣିବାକୁ ଚାହୁଁଛି।
ଦେଖ, ବାବାଜୀ ଲୋକ ମୁଁ, ଧରା ଯିଏନି କଟକ ଯିବି, ଆଚ୍ଛା ଏଇ ବାସନ କୁସନ କେଉଁଠି ବୋହିକି ନେବି? ମୁଁ ତ ୟାକୁ ବୋହିବା ଅସମ୍ଭବ। ଫେର ତାକୁ ଫେର ପୁରାଣ ଶାସ୍ତ୍ର ଅଛି, ତାକୁ ନେବି, ପୋଥି ଟିକେ ନେବି, ଦୁନିଆ ପ୍ରକାର ଜିନିଷ ଅଛି ମୋର। ଶିବଙ୍କର ନାଉତୁମ୍ବାଟା ନେବି, ସେଥିରେ ବି 10-15 କିଲୋ ଜିନିଷ ରହୁଛି। ତାହେଲେ ମୁଁ ତ ଏଇଆକୁ ନେଇକି ଯାଇପାରୁନି, ଆଉ ବାସନ କୁସନ ନେବି, ଫେରେ ହାଣ୍ଡି ରୋଷେଇ କରିବି କେଉଁଠୁ? ମୁଁ କାହାକୁ ମାଗେନି, ବକ୍ତେ ଖାଏ, ମିଳିଲେ ଖାଏ, ମାଗିବୁ କ'ଣ? ଭିକାରୀ ମାଗେ? ମୁଁ କ'ଣ ଭିକାରୀ? ମୁଁ କେହି କହିଦେବନି ଏଠି 19 ବର୍ଷ ଭିତରେ ଘଣ୍ଟିଆ ବାବା ଯେ ଆମ ଦୁଆରକୁ ଯାଇକି ଆଠଣା କି ଟଙ୍କାଟା ମାଗିଥିଲା ବୋଲି, କେହି କହିବେନି। ମୋର ରେକର୍ଡ଼ କେଉଁଠି ଖରାପ ହେଇନି। ରେକର୍ଡ଼ ଖରାପ ଏଠି ବହୁତ ଲୋକ ଲାଗିଥିଲେ ମୋ ରେକର୍ଡ଼ ଖରାପ କରିବାକୁ, ହେଲେ ପାରିଲେନି। ଯେ ସତ୍ୟରେ ଥାଏ ତାର ଗୋଟେ ବାଳ ବି ଛିଣ୍ଡେଇ ପାରିବେନି। ବାଳ ବାଳ, ଆରେ ମଳ ମଳରେ ପବିତ୍ର, ଗାଣ୍ଡି ବାଳରେ ଭଗବାନ ପବିତ୍ର, ଜଳ ଜଳରେ ପବିତ୍ର, ମଳ ମଳରେ ପବିତ୍ର, ଗାଣ୍ଡି ବାଳରେ ଭଗବାନ ପବିତ୍ର। ସେଇ ନାଗି କହିଲି ବାଳ ବି କେହି କିଛି କରିପାରିବେନି ଯଦି ସତରେ ଥିବୁ। କେଉଁ ବାଳ ରହିଛି କହିଲୁ ଭଗବାନଙ୍କ ମୁଣ୍ଡ ଉପରେ? ମୟୂର ପିଛା। ଆରେ ମୟୂର ହଗିଲେ ମୁତିଲେ ସେ ବାଳରେ ପଡ଼ୁ ନାଗୁନି? ଏଥିରେ ଭଗବାନ କାହିଁକି ନା ତାଙ୍କର ସୌନ୍ଦର୍ଯ୍ୟ ନାହିଁ ବୋଲି, ସମ୍ପର୍କ ନାହିଁ ବୋଲି ମୁଣ୍ଡରେ ଦେଇଛନ୍ତି। ହେଲା, ତେଣୁ ମୁଁ ଆଣିଛି ବି ତାଙ୍କୁ ଏଇ ମୟୂର ପିଛା, ଭଗବାନଙ୍କର ମୟୂର ପିଛା ମୋ ଠାକୁରଙ୍କ ଇଏରେ ମରା ହେଇଛି। ମୁଁ ସବୁ ଧରିକି ଆସେ, ଧନୁଶର ଅଛି, ସବୁ କିଛି ଅଛି, ମାନେ ଗୋଟେ ଶସ୍ତ୍ର, ଏଇ ଖଣ୍ଡା ତରୁଆଲ। ମୋ ପାଖରେ ଛୁରୀ ଅଛି ବୋଲି କିଏ ଜାଣିଛି କି? ମୋ ପେଟରେ ମରା ହେଇକି ଅଛି। ଏ ମୁଁ ମାରିଦେଲି ପେଟରେ। ଗୋଟେ ଲୋକ ଆଇଲା, ଆମର କେଉଁଝର କଥା କହୁଛି, ଆମେ ଭିକ୍ଷା କରିବାକୁ ଯାଇଛୁ ଧାନ। କହିଲା ଆରେ ହେ ଭଉଣୀଆ ବାବାଜୀ, ସେ ପରଶୁରାମ ଦେଖି ତ ପରଶୁରାମ ପା କ୍ଷେତିରେ ସବୁ ଲୋପ କରିଦେଇଥିଲେ, ଭଉଣୀଆ ଧାନ ନା କ'ଣ ଦିଆହବ, ସେ ଭଉଣୀକୁ କିଛି ଦିଅନି। ସେଠୁ ମୁଁ କହିଲି ଆରେ ମୁଁ ମନା କରୁଛି, ସେଇଟା ଖଣ୍ଡେଇତିଆ ଘର, ଆଉ ସେ ଆମ ଦୀକ୍ଷା ଭିତରେ ସେ ତାଙ୍କୁ ଘୃଣା କରିବ, ଆଉ ପରଶୁରାମ କ୍ଷତ୍ରିୟ ଲୋପ କରିଥିଲେ ବୋଲି କାହିଁ ତୁମେ ଗଲ? ମୁଁ କହିଲି ଆଚ୍ଛା ହଉ। ମୁଁ ସିଆଡ଼ୁ ରିଟର୍ଣ୍ଣ ଫେରିଲା ବେଳକୁ ଧାନ ବସ୍ତାଟା ତା ପୁଅ ଥୋଇଛି, ବାପ ପୁଅର ମାଡ଼ଗୋଡ଼ି, ବାପର ମୁଣ୍ଡରେ ଷ୍ଟେଜ୍ ବନ୍ଧା ହେଇଛି। କିରେ ବ୍ରଜ ଇଏ କ'ଣ? ନା ଏମିତି ଏମିତି ବାପା ଏମିତି ଗାଳି କଲେ, ମୁଁ ସେ ନେଇକି ରାଗରେ। ମୁଁ କହିଲି କ'ଣ ବାପା ଗୋଡ଼ ତଳେ ପଡ଼େ, ଗୋଡ଼ ତଳେ ପଡ଼େ, ହେଇ 2ଟା ଧାନ ମୁଁ ଦେଉଛି ଟଲିରୁ, ଇଏ ତୋର ଗୋଟେ 3ଟା ଧାନ ଚୁଡ଼ା କରିଦେବୁ, ସଂକ୍ରାନ୍ତି ଦିନ ଚୁଡ଼ା ଆସା ହେବ। ନା ଏତେ ଧାନ? ମୁଁ କହିଲି ହଁ ଏତେ ଧାନ, କିନ୍ତୁ କରିବା ବାଲା ଜଣେ କରୁଛି, ତେଣୁ ଯିଏ ଯାହା କରିବ ସେଇଟା ପାଇବ, ସେଥିରେ କିଛି ଭାବିବାର ଦରକାର ନାହିଁ। ହେଲା।
ଆପଣ ଏଇ ଜାଗାରେ କ'ଣ ଚିରସ୍ଥାୟୀ?
ନା ନା, ଏଇଟା ମୋର ଲାଷ୍ଟ, 19ଟା ହେଲା ଲାଷ୍ଟ। ଆଉ ମୁଁ ଜନ୍ମ ମାଟିକି ଫେରିଯିବି ବୋଲି ଭାବିଛି, ଅରଡ଼ ହେଲାଣି। ତେଣୁ ନା ଖୋର୍ଦ୍ଧା, ଖୋର୍ଦ୍ଧା ଗ୍ରାମ ହେଲା କୋଚିଆଖାଲ, ପୋଷ୍ଟ ହେଲା ପରିଛଳ, ଥାନା ହେଲା ବେଗୁନିଆ, ବଡ଼ ପୋଷ୍ଟ ହେଲା ଖୋର୍ଦ୍ଧା। ତେଣୁ ଆମର ଯେଉଁ କାଇପଦର ବାବା ପୀର ଅଛନ୍ତି, ପୀର ବାବା କାଇପଦର, କାଇପଦରଠୁ ଆଉ ବାଟ 7 କିଲୋମିଟର ଆମ ଘରଟା। ଗାଁ ନାଁ ହେଉଛି କୋଚିଆଖାଲ, ତେଣୁ କାଗଜପତ୍ର ହେଉଛି କୁରୁମଗଡ଼। ହଁ, ଆଉ ତେଣୁ ଆମର ଖୋର୍ଦ୍ଧା ଜିଲ୍ଲା, ଏଇନେ ପୁରୀ ଜିଲ୍ଲା ହେଇଛି।
ଆପଣ ଏଇ ବର୍ଷ ଏଇ ଜାଗାରୁ ଶେଷ ବୋଲି?
ହଁ, ମୁଁ ସେଇଆ ଭାବୁଛି। 19ଟା କାରଣ 20 ହେଲେ ଶୂନ ରହିଯିବ, ମୁଁ ଶନିକି ନେଇକି ଯିବି ବୋଲି ଭାବୁଛି। 1 9 19, 9 ଅକ୍ଷରଟାକୁ ମୁଁ ନେଇକି ଯିବି ବୋଲି ଭାବୁଛି। ଆସିବି ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି, ଶନି ଓଷା ଥିବ 15 ଦିନ ମୁଁ ଆସିବି, ଏଠି ମାସେ ରହିବି ପା, ଏଇ ଯଜ୍ଞ କାମ ଶେଷ କରି ଫେରେ ଯିବି।
ଧନ୍ୟବାଦ ବାବା, ଆପଣ ବହୁମୂଲ୍ୟ ସମୟ ଆମକୁ ଦେଲେ, ସଂସାର ବିଷୟରେ କିଛି ଜ୍ଞାନ ଦେଲେ, ପ୍ରଭୁଙ୍କ ବିଷୟରେ କିଛି ଜଣେଇଲେ, ଧର୍ମପୀଠ ବିଷୟରେ କିଛି ଜଣେଇଲେ। ଧନ୍ୟବାଦ।